ଏ ବାପା, ପଙ୍କଜ ଭାଇ ତାଙ୍କ ଗାଡ଼ିରେ ବାହାରିଲେ। ପଙ୍କଜ ଭାଇ ବର୍ତ୍ତମାନ ବାହାରିଲେ। ଭାଇ, ତମ ସାଙ୍ଗକୁ ତମ ଗାଡ଼ିରେ ନେଇ ଯାଉଛ? ତମ ସାଙ୍ଗକୁ ତମ ଗାଡ଼ିରେ ନେଇ ଯାଉଛ? ଏ ଭାଇ ରେ, ନୋ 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 କ ସମସ୍ତଙ୍କୁ କ, ସମସ୍ତେ ଯାତ୍ରା ଆସ କ, ଦାନ୍ତିଆ ମୁହାଁ। ହଁ, ଆଉ କ ବେତନଟି ପାଖ ପାଖ। ହଁ, ଆଉ ତୁ ଯୋଉ ଏ ଯୋଉ କଳା ଡିବା, 1, 2, 3, 4, 5ଟା କଳା ଡିବା ସକାଳୁ ସକାଳୁ କରିଦେଇଛୁ କିଲୋ ତୁ? ତୁ ସକାଳୁ ସକାଳୁ 5ଟା କଳା ଡିବା କରିଦେଇଛୁ। ତୋ ଦାନ୍ତଟା ଟିକେ ଭାଙ୍ଗି ଯାଇଛି କିଲୋ ସଜନୀ? କାହିଁ ଟିକେ ଦେଖିଲୁ ଧନ, ଆ ଦାନ୍ତ ଦେଖ, ଦେଖ। ଦେଖନ୍ତୁ, ସଜନ ଦାନ୍ତ ଭାଙ୍ଗି ଯାଇଛି ପଡ଼ିକି। ପଡ଼ିଯାଇଛୁ ନା ଲୋ? ପଡ଼ିଯାଇଛୁ? କୋଉଦିନ ପଡ଼ିଲୁ? ଆଜି କ'ଣ ଖାଇଛୁ ଲୋ? କ'ଣ ଖାଇଛୁ କହିଦେ ସକାଳୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ ଅଛି। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ମଙ୍ଗଳବାର। ଆମେ ଥିଲୁ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା, ମହୋତ୍ସବ ଚାଲିଥିଲା ଆଉ ଏଇ ଜାଗାରେ ରହୁଥିଲୁ। ହେଉଛି ମା, ଏ ଅଞ୍ଚଳର ଆରାଧ୍ୟ ଦେବୀ ମା ଦାଣ୍ଡକାଳୀ। ଦାଣ୍ଡକାଳୀଙ୍କ ମନ୍ଦିର ପାଖରେ ଅଛି ରୁମ୍ ଆମର। ଏଇ ଜାଗାରେ ରହୁଥିଲୁ। ଏଠି ଆମର ବସ୍ ମଧ୍ୟ ଥିଲା, ବସ୍ ଲୋଡ଼୍ ମଧ୍ୟ ଚାଲିଛି। ଆମର ସିଫ୍ଟିଂ ଆଜି ସକାଳୁ ସକାଳୁ ଆମେ ବାହାରି ଯିବୁ ମୟୂରଭଞ୍ଜ ଜିଲ୍ଲା ବେତନଟି ପାଖାପାଖି, ଜାଗା ନାଁ ହେଉଛି ଦାନ୍ତିଆ ମୁହାଁ। ଆମେ ଆସିଥିଲୁ ସେଇ ଜାଗା 2019ରେ। ସେଇ ସମୟରେ ନାଟକ ଚାଲିଥିଲା କଂସ, କାଇଁଚ ମାଳି, ବଦନାମ ହେଲି ତୋରି ପାଇଁ, ଆଖି ଅବୁଝାକୁ ଲୁହ ଅବୁଝା, ଏଇସବୁ ନାଟକ। ତ ଦେଖିବା ଆଜିର ସିଫ୍ଟିଂ ବ୍ଲଗ୍ସ କେମିତି ରହୁଛି। ତ ମାତନ, ମୁହଁ ଶୁଖେଇ କାହିଁ ଅଛୁ ଲୋ?
ନାଇଁ, ଚାଲି ଚାଲି।
ନିଦ ଲାଗୁଛି?
ଥକା ହେଲାଣି।
ଥକା ଲାଗୁଛି ସକାଳୁ ସକାଳୁ? କିଛି ଖାଇନୁ?
ନାଇଁ।
କିଛି ଖାଇନୁ? ଆଉ ଏଇ କ୍ୟାମ୍ପରେ ତୋ ସାଙ୍ଗ ରିଙ୍କିଙ୍କ ଶାଶୁଘର ପାଖରେ ପାଟି ପଡ଼ିଥିଲା, ମଜାମସ୍ତି ହେଲା କି ନାଇଁ?
ବହୁତ ମଜା ହେଇଛି, ବହୁତ ମସ୍ତି।
ଆରେ, ସେ ଭୋଜିକି ଡାକିଥିଲା, କିନ୍ତୁ ମୁଁ ଯାଇପାରିଲିନି ଟିକେ, ମୁଁ ଶୋଇପଡ଼ିଥିଲି, ମୋତେ କିଏ ଡାକିଲେନି। କ'ଣ କ'ଣ ସବୁ ଖାଇବା ପିଇବା ହେଇଥିଲା?
ଚିକେନ ହେଇଥିଲା, ମାଂସ ହେଇଥିଲା, ପାମ୍ପଡ଼ ହେଇଥିଲା ଆଉ ସାଲଡ।
ମାନେ ସାଧା ଆମିଷ ସବୁ କିଛି ମିକ୍ସ ହେଇଥିଲା ଆଉ?
ହଁ, ମିକ୍ସ ହେଇଥିଲା।
ଆଜି ଆମର ସିଫ୍ଟିଂ, ଆମେ ଯିବା ଦାନ୍ତିଆ ମୁହାଁ, ହେଲା?
ଯା ହଉ।
ସକାଳୁ ସକାଳୁ କ'ଣ ଖାଇକି ଆଇଛୁ?
ସକାଳୁ ପଖାଳ।
ପଖାଳ।
ଆଳୁ ଭର୍ତ୍ତା, ମିକ୍ସଚର।
ତ ତୋର ଜଳଖିଆ ପୁରା ଜବରଦସ୍ତ ଗୋଟେ ହେଇଯାଇଛି ନା କ'ଣ? ତ ପେଟ ଗୋଟେ ପ୍ରକାର ଭର୍ତ୍ତି ହେଇଯାଇଛି ପେଟ ତୋର ନା କ'ଣ? ଠିକ ଅଛି, ଠିକ ଅଛି। ଆଉ ତ ଆଜି ଜଳଖିଆ ଖିଆ ହବନି, ସେ ଜାଗାରେ ପହଞ୍ଚିଲା ପରେ ହବ।
ନାଇଁ, ବାଟରେ ଜଳଖିଆ ଖିଆ ହବ।
ପୁଣି ଜଳଖିଆ? କାହିଁ ତୁ ଏତେ ଖାଉଛୁ, ତୋ ସ୍ୱାସ୍ଥ୍ୟ କୁଆଡ଼େ ଯାଉଛି ଲୋ?
ମୋ ସ୍ୱାସ୍ଥ୍ୟ ହଉନି।
ବଢ଼ିଆ ବଢ଼ିଆ, ଧନ୍ୟବାଦ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜାଗାରେ ବସ୍ ଅଛି ଆଉ ବସ୍ର ଚାଳକ ବହୁତ ଦିନ ପରେ ଆମର ବାବୁ ଭାଇଙ୍କ ସହ ଆଜି ଦେଖା ହେଲା ସିଫ୍ଟିଂ ପୂର୍ବରୁ। ବାବୁ ଭାଇ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଭାଇଙ୍କ ସହ ମୁଲାକାତ। କେମିତି ଅଛ ଭାଇ?
ହଁ, ଭଲ ଅଛି।
ଆଜି ଆମର ସିଫ୍ଟିଂ।
ହଁ।
ତ ଆମର ବସ୍ କେତେବେଳେ ଛାଡ଼ିବ ଏ ଜାଗାରୁ?
ବସ୍ ଏଇ ଲୋଡ ସରିବ, ନାଟ ଭାଙ୍ଗିଲା ପରେ ଆସିବା ଆଉ ଘଣ୍ଟା ଭିତରେ ଆଉ।
କଳାକାର ଭାଇ ଭଉଣୀ ଏଯାଏଁ ଆସିନାହାନ୍ତି?
ଆସିବେ, ଟିକେ ଦୂରରୁ ଆସିବେ ତ।
ସକାଳ 6ଟା ହେଲା।
ହଁ, ଲୋଡିଂ ଚାଲିଛି। କାଲି ଜାମ୍ ପାଇଁ ଜିନିଷ ଆସିପାରିଲାନି, ବେଡ଼ିଂ ବୁହା ହେଇପାରିଲାନି, ନହେଲେ କାଲି ଲୋଡ ସରିଯାଇଥାନ୍ତା।
ମାନେ ଆମର ଦିନେ ପୂର୍ବରୁ ସବୁବେଳେ ବସ୍ ଲୋଡ ହୁଏ, କିନ୍ତୁ ଏଇ କ୍ୟାମ୍ପରେ ହେଇପାରିନଥିଲା।
ହେଇପାରିନଥିଲା, ଟିକେ ଥିଲେ ତ। କାଲି ଏଇ ଯୋଉ ଫଙ୍କସନ୍ ପାଇଁ ସବୁ ରାସ୍ତା ଜାମ୍ ହେଇଗଲା, ପୋଲିସ ବାଲା ଗାଡ଼ି ଛାଡ଼ିଲେନି, ବେଡ଼ିଂ ଆଣିବାକୁ ଯାଇପାରିଲାନି ଗାଡ଼ି। ତା ଦ୍ୱାରା କି ସକାଳ ହେଇଗଲା। ଏବେ ଆସୁଛି ଜିନିଷ ସବୁ ଆସୁଛି।
ଆମେ ଯିବା ଦାନ୍ତିଆ ମୁହାଁ।
ଦାନ୍ତିଆ।
ଆମେ ଆସିଥିଲେ ସେ ଜାଗା କରୋନା ପୂର୍ବରୁ, ମନେ ଅଛି ନା?
ହଁ, 19।
ଗୋଟେ ପାଣି ଟାଙ୍କି ଅଛି ସେ ଜାଗାରେ।
ହଁ, ହାଟ ଭିତରେ।
ରାଇଟ୍। ତ କେତେ କିଲୋମିଟର ହବ ଏଇ ଜାଗାରୁ ଆମେ?
ଏଠୁ ହେଇଯିବ ଏଇ 40।
ଆମେ କୋଉ କୋଉ ରାସ୍ତା ଦେଇ ଯିବା?
ଆମେ ସିଧା ଏଠୁ ତ ଯିବା ବାରିପଦା ରୋଡରେ ଯିବା, ବେତନଟି ପରେ ଦାନ୍ତିଆ ଛକ, ସେଇଠୁ ଡାହାଣକୁ ଯିବା ଆଉ।
ହଁ, ସେଠି ଆମର ଯେତେବେଳେ ଆମେ ବାରିପଦା ବୁଢ଼ାମରାରୁ ଆମେ ଆସିଥିଲେ ଚାନ୍ଦବାଲି, ତ ତାର ବ୍ୟାନର ମଧ୍ୟ ଆମେ ଦେଖିଥିଲେ ସେ ଜାଗାରେ।
ହଁ, ମରା ହେଇଥିଲା।
ଠିକ ଅଛି।
ବାଁ ପଟରେ ମରା ହେଇଥିଲା।
ବାବୁ ଭାଇ ଯେହେତୁ ୟୁନିଫର୍ମରେ ଅଛନ୍ତି, ସବୁବେଳେ ସଚେତନର ବାର୍ତ୍ତା ମଧ୍ୟ ଦିଅନ୍ତି ତାଙ୍କ ବନ୍ଧୁମାନଙ୍କୁ, ତାଙ୍କ ସହକର୍ମୀ ବନ୍ଧୁମାନଙ୍କୁ, ଡ୍ରାଇଭର ବନ୍ଧୁମାନଙ୍କୁ। ତେଣୁ ଏଇ ବ୍ଲଗ୍ସରେ କ'ଣ କହିବା ପାଇଁ ଚାହିଁବ? ସର୍ବସାଧାରଣଙ୍କ ପାଇଁ ଗୋଟେ ସକାଳୁ ସକାଳୁ ଶୁଭ ଆଉ ସଚେତନର ଗୋଟେ ବାର୍ତ୍ତା ରହିବ।
ନିହାତି ସମସ୍ତ ଦର୍ଶକ ସମାଜ ତଥା ଜନସାଧାରଣଙ୍କୁ ମୋର ଏଇ ଛୋଟ କର୍ମଚାରୀ ବାବୁ ଭାଇର ନିବେଦନ ଯେ କି ଯେତେବେଳେ ଆପଣମାନେ ବାହନ ଧରିକି ରାସ୍ତାରେ ବାହାରୁଛନ୍ତି, ଗମନାଗମନ କରୁଛନ୍ତି, ତ ନିହାତି ଯଦି ଦୁଇ ଚକିଆ ବାହନ ନେଇକି ଆସୁଛନ୍ତି, ତ ଘରୁ ବାହାରିଲା ବେଳେ ନିଜର ସୁରକ୍ଷା କବଚକୁ ଛାଡ଼ିକି ଆସିବେ ନାହିଁ, ନିହାତି ନେଇକି ଆସିବେ। ସେ ଜିନିଷଟି ହେଲା ଆମର ଯେଉଁ ହେଲମେଟ୍ ବୋଲି କହୁଛନ୍ତି, ମୁଣ୍ଡର ସୁରକ୍ଷା ପାଇଁ। ତେଣୁକରି ନିହାତି ଆପଣ ସେ ସୁରକ୍ଷାର କବଚଟିକୁ ଛାଡ଼ିକି ଆସିବେନି, ନେଇକି ଆସିବେ, କାରଣ ଜୀବନଟା ହେଉଛି ବହୁ ମୂଲ୍ୟବାନ। ତେଣୁ କରିକି ସବୁବେଳେ ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ ରହୁଥାନ୍ତି। ତାକୁ ନଜର ରଖି ସବୁବେଳେ ସୁରକ୍ଷାର କବଚକୁ ସାଙ୍ଗରେ ନେଇକି ଆସିବା ପାଇଁ ମୋର ବିନୀତ ନିବେଦନ। ଆଉ ମୋର ମଧ୍ୟ ସମସ୍ତ ଡ୍ରାଇଭର ସମାଜକୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ନିବେଦନ କରୁଛି ଯେ ଯଥାସମ୍ଭବ ଆପଣମାନେ ଯେତେବେଳେ ଡ୍ୟୁଟି ଆସୁଛନ୍ତି, କର୍ମକ୍ଷେତ୍ରକୁ ଆସୁଛନ୍ତି, ସଦାସର୍ବଦା ନିଜର ପରିଚୟକୁ ଲୁଚେଇକି କେତେବେଳେ ବାହନ ଚାଳନା କରନ୍ତୁ ନାହିଁ। ନିଜର ପରିଚୟ ହେଲା ନିଜର ବର୍ଦ୍ଦି। ତାକୁ ସବୁବେଳେ ବର୍ଦ୍ଦି ହିଁ ଆମର ପରିଚୟ। କାରଣ ବର୍ଦ୍ଦିକି ସବୁବେଳେ ଆପଣମାନେ ପରିଧାନ କରି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଆସନ୍ତୁ। ଆଉ ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଆଉ ଗାଡ଼ିକି ଚଢ଼ିବା ପୂର୍ବରୁ ପ୍ରଥମ ତଳ ଚାରିପଟ ବୁଲି ଦେଖି ନିଅନ୍ତୁ, କାରଣ ଖରା ସମୟରେ କୌଣସି ଜୀବଜନ୍ତୁ ଛାଇର ଆଶ୍ରୟ ନେଇଥିବେ ଗାଡ଼ି ତଳେ। ଟିକିଏ ଭୁଲ ପାଇଁ ବହୁତ କିଛି ଏମିତି ସମସ୍ୟା ଉପୁଜିଯିବ, ଯାହା କିଛି ଅପୂରଣୀୟ, କେବେ ପୂରଣ ହେଇପାରିବ ନାହିଁ। ଆଉ ସଦାସର୍ବଦା ମୁଁ କହି ଆସିଛି ସବୁବେଳେ ମାଦକ ଦ୍ରବ୍ୟ ସେବନଠୁ ଦୂରେଇ ରୁହନ୍ତୁ, କାରଣ ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ନିଜର ହିତାହିତ ଜ୍ଞାନ ହରେଇ ବସିଥାନ୍ତି। ହିତାହିତ ଜ୍ଞାନ ରୁହେନି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଦୁର୍ଘଟଣାମାନ ଘଟି ଚାଲିଥାଏ। ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଥିବେ ଯେ ଟିକିଏ ଭୁଲ ପାଇଁ କେତେ ବଡ଼ ସମସ୍ୟା ଉପୁଜେ। ସେ ସମସ୍ୟାର ସମାଧାନ ସହଜରେ ହୁଏନି କିମ୍ବା ହେଇପାରେନି।
ବଢ଼ିଆ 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 କଥା।
ଆଉ ସବୁବେଳେ ମଧ୍ୟ ଆପଣମାନେ ସଚେତନ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ, ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ସଚେତନର ବାର୍ତ୍ତା ଦିଅନ୍ତୁ ଏବଂ ସଚେତନତା କରନ୍ତୁ ସମସ୍ତଙ୍କୁ।
ସୁନ୍ଦର ସୁନ୍ଦର ବାର୍ତ୍ତା। ନିଶ୍ଚିତ ଭାବରେ ଆପଣମାନେ ଏଇ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବେ ବୋଲି ମୋର ଆଶା ବିଶ୍ୱାସ। ସୁନ୍ଦର ମତାମତ ପାଇଁ ବାବୁ ଭାଇ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ wish you happy journey, safe journey। ଆଉ ମଜାମସ୍ତି ହେବ ରାସ୍ତାରେ, କେଉଁଠି ଦେଖିବା ଟିଫିନ୍। ଆଉ ଆମ ଶ୍ରୀଧର ଭାଇ ଥିଲେ ମୁଁ ବସ୍ରେ ପଳେଇ ଯାଆନ୍ତି, କ'ଣ କରିବା ଦୁର୍ଭାଗ୍ୟ, ତାର ତ ନାଟକ ପଡ଼ୁନି, ସେ ଆସୁନି। ସେ ଆସିଥିଲା ଆର କ୍ୟାମ୍ପରେ, ଏଇ କ୍ୟାମ୍ପରେ ଆସିନି।
ଚାନ୍ଦବାଲି କ୍ୟାମ୍ପରେ ଆମେ ଭଦ୍ରକରୁ ସାଙ୍ଗ ହେଇଗଲୁ। ସେ ଆସିକି ପହଞ୍ଚିଲା ଭଦ୍ରକରେ। ଏଠି ବସିଗଲୁ।
ନାଇଁ, ସିଏ ଆସିଥାନ୍ତା ତ ନାଟକ ଯଦି ପଡୁଥିଲା ଆସିଥାନ୍ତା।
ଖାଲି ବସି ଗୋଟେ ବାଦାମ ମୁଁ ଆଣିକି ରଖିଛି, କହିଲା ମତେ ବାଦାମ ଗୋଟେ ପୁଡ଼ିଆ ଧରେଇଲା। କହିଲା ମୁଁ କହିଲି ତତେ ଅଣ୍ଟିବ, ତୁ ଖାଇସାର, ଯଦି ହବ ମତେ ଦବୁ। କହିଲା ନା ନା, ଅଧା ଅଧା ଖାଇଦବା ନା ଆଉ।
ବଢ଼ିଆ ବଢ଼ିଆ। ନା, ସେ ପୁରା ଖୋଲା ହୃଦୟ ଲୋକ, ଓପନ ହାର୍ଟେଡ।
ତା ଅନ୍ତରଟା ଏତେ ପରିଷ୍କାର, ତା ଅନ୍ତର ଭିତରେ କିଛି ନଥାଏ।
ପୁରା clean। ପୁରା କ୍ଲିନ୍।
କେବେ କିଛି ନଥାଏ। ସେ ତା ପୁଅ କତିକି ଯିବ ବୋଲି କହୁଥିଲା।
ଆଚ୍ଛା, ପୁଅ ପାଖକୁ ଯାଇଥିଲା।
ସୁଭାଷକୁ ଫୋନ କଲା, କହିଲା ଟିକେ ତମ ବାଇକଟା ନହେଲେ ଦଉନ, ମୁଁ ଯାଇକି ପଳେଇ ଆସେ। ସେ କଣ କହିଲା ସୁଭାଷ ଯେ ପୁଅ କୁଆଡେ ନେଇକି ଯାଇଥିବ, ଆଉ କହିଲା ତ ଲୁନାଟା ନହେଲେ ଦଉନୁ। ସୁଭାଷ କହିଲା ଯେ ମୋ ଲୁନାର ମୋବିଲ ନାହିଁ। ବହୁତ
ଏଟା ସଜନୀ ସାଇରନ୍, ସଜନୀ ସାଇରନ୍ ଏଟା। ସଜନୀ ଲୋ, ଟାଟା କରିଦେଲ, ଟାଟା କରିଦେ। ହଁ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ହାଇ କହିଦେଲୁ, ହାଇ।
ଲା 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 ହୋ।
ୟା ସାଙ୍ଗରେ ସମସ୍ତେ ଲାଗୁଛନ୍ତି ରେ, ସମସ୍ତେ ତାକୁ ମାରୁଛନ୍ତି।
ନୂଆ ଡ୍ରେସ୍ ପିନ୍ଧି ମିଠା ଦେଇଛୁ? କାହାକୁ ଦେଇଛୁ? କାହାକୁ ଦେଇଛୁ? ମାମାକୁ ଦେଇଛୁ?
କାହାକୁ ଦେଇଛୁ ମିଠା?
ତ ମାମାକୁ ଦେଲୁ, ଆମକୁ କାଇଁ? ଆମର କାଇଁ ମିଠା? କାଇଁ ମିଠା କାଇଁ? ମୁଁ ନୂଆ ଡ୍ରେସ୍ ପିନ୍ଧିନି, ମୋର ପୁରୁଣା। ମୁଁ ଜମା ନୂଆ ଡ୍ରେସ୍ ପିନ୍ଧିନି।
ଦିଅ।
ତୁ ସଜନୀ ନୂଆ ଡ୍ରେସ୍ ପିନ୍ଧିଛୁ, ଏଟା କିଏ ଦେଇଛି? ଏଟା କିଏ ଦେଇଛି?
ଏ ବାବା, ସେ କେତେ ଡିଜାଇନ ବାଲା ଡ୍ରେସ୍ ପିନ୍ଧିଛି ଦେଖେ।
ଆଁ? କଣ ଫଟୋ ଉଠେଇବୁ?
ଫଟୋ ଉଠେଇବୁ?
ହଁ, ଏ ଶୁଣୁ ଶୁଣୁ।
ତତେ ଫଟୋ ଉଠେଇଲୁ। ହଉ, ସମସ୍ତଙ୍କୁ ନମସ୍କାର କରିଦେଲୁ ଧନ, ନମସ୍କାର କରିଦେଲୁ, ସମସ୍ତଙ୍କୁ ନମସ୍କାର କରିଦେଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଥରେ କହିଦେ, କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ବଢିଆ ବଢିଆ ବଢିଆ। ସଜନୀକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ସଜନୀ।
ଗାଧେଇଛୁ?
ଗାଧେଇଛୁ? କହୁଛି ମୁହଁ ଧୋଇଛି, ଗାଧେଇଛି, କଣ କଣ କହିଯାଉଛି ତା ଭିତରେ, ଆଁ? ଆରେ ବା।
କଣ ଖାଇଛୁ ତୁ?
ବଢିଆ।
କଣ ଖାଇଲୁ? ଭାତ ଖାଇଛୁ? ଆଉ କଣ ଖାଇଲୁ? ଆଉ କଣ ଖାଇଲୁ? ଟମାଟୋ। ଆଉ କଣ ଖାଇଛୁ? ଆଲୁ। ଆଉ କଣ ଖାଇଛୁ?
ଭାତ।
ଭାତ ଦିଥର ଖାଇଛି ବେଶୀ।
ହଁ, ଭାତ।
ଭାତ ଆଉ ଆଳୁ ଟମାଟୋ, ତାପରେ ଆଉ ଥରେ ଭାତ ଖାଇଛି। ସେ କଥା କହୁଛି। ଚକୋଲେଟ।
ଚକୋଲେଟ।
ଆଉ କ'ଣ?
ଚକୋଲେଟ।
ଚକୋଲେଟ ଖାଇଛୁ? ଚକୋଲେଟ ଖାଇଛୁ। ଜୟ ଜଗନ୍ନାଥ, ଜୟ ମା ଦାଣ୍ଡକାଳୀ। ସମସ୍ତେ ବାହାରିଲେ ବର୍ତ୍ତମାନ, ଆମେ ମଧ୍ୟ ବାହାରିବୁ ଏଇ ଜାଗାରୁ। ମା ଦାଣ୍ଡକାଳୀ ମନ୍ଦିର ଆମେ ରହୁଥିଲୁ ନା। ପଙ୍କଜ ଭାଇ, ଗୁଡ୍ ମର୍ଣ୍ଣିଂ। ଏଇଟା ଏଡିଟ୍ କରିବି, ଏଡିଟ୍ କରିଦେବି।
ଆରେ ସାଥିଆ ମମିର ଭିଡିଓ କଲା, ଆମେ ଆସୁଥିଲୁ, ଆମେ କହିଦେଇଛୁ ଘରେ ଯେ ଏକା ସାଙ୍ଗରେ ଯାଉଛୁ ବୋଲି।
ହଁ, ସାଙ୍ଗ ଚଳିବ, ମୁଁ ଏଡିଟ୍ କରିବିନି। ଟାଟା ଆଜି ପାଇଁ, ହାପି ଜର୍ଣ୍ଣି, ସେଫ୍ ଜର୍ଣ୍ଣି। ଚାଲ, ଆମେ ଯିବା ଦାନ୍ତିଆ ମୁହାଁ। ଚାଲ, ରାସ୍ତାରେ କୋଉଠି ଚା ଫା ପିଇବା। ଓକେ।
ଖାଉନି ଟଙ୍କାଟେ ଯୋଉ ବଡ ବଡ ନଳି।
ହଁ, ତୁ ଏଇଟା କେତେ ଟଙ୍କା ଦେଇ କିଣିଛୁ କିଲୋ?
ଦେଖ।
ହଁ, ତାହେଲେ ଗୋଟେ ପ୍ୟାକେଟଟା ଫାଇନାଲି ମୋର। ହଁ, ଏଇଟା କୋଉ ଗାଁରୁ ନେଇକି ଆସିଥିଲ?
ଏ ଗୋଟେ ଦୋକାନରେ ମିଳିଲା, ଯେମିତି ପାଇଗଲା।
ସୋନାମଲ, ଆମେ ଆସିକି ପହଞ୍ଚିଗଲେ ଦାନ୍ତିଆ ମୁହାଁରେ। ତୋ ପାଇଁ ତ ପ୍ରଥମ ଏକ୍ସପିରିଏନ୍ସ, ଆଉ କ'ଣ?
ସବୁ ପ୍ରଥମ।
ଆଚ୍ଛା, ତ ଆଜି ଏଇ ଦାନ୍ତିଆ ମୁହାଁ ସିଫ୍ଟିଂରେ ତୁ କ'ଣ କେମିତି ତୋର ଜର୍ଣ୍ଣି ଥିଲା, କୋଉ ଜାଗାରେ ଖାଇବା ପିଇବା, ମଜା ମସ୍ତି ବଗେରା ବଗେରା?
ଜାନୁଗଞ୍ଜରେ ଖାଇଲୁ ତ ଜାଗା ଜାଣିନୁ।
କିନ୍ତୁ ଖାଇଛ ତମେ କ'ଣ ପାନ ଖାଇଛ?
ନା।
ଆଉ?
ପାନ ନୁହଁ, ସେ ଜଣେ ଦେଖା ହେଲେ ମତେ ଜାନୁଗଞ୍ଜରେ ଭାଇ। ଗୋଟେ ମିଠା ପାନ ଦେଲେ, କହିଲେ ଭାଇ ଦୋକାନରେ, ତାଙ୍କ ଦୋକାନରେ।
ମିଠା ପାନ। ମୁଁ ପାନ ଫାନ ଭାଇ ମୋର ଅଭ୍ୟାସ ହେଇନି ଆକ୍ଚୁଆଲି।
ମୁଁ ବି।
ତୁ ଖାଉଛୁ ନା ଲୋ ପାନ?
ମତେ ସେଗୁଡା ସବୁ ପସନ୍ଦ।
ମିଠା ପାନ ପସନ୍ଦ ନୁହଁ ନା ତୋର ମୋର ଆମ
ମୋର କେବେ କୋଉ ପାନ ଖାଇବି କହିଲେ, ଯୋଉ ଏତିକି ମିଠା ପୁରେଇକି ଦିଅନ୍ତିନି, ଏତିକି ଯୋଉ ସେଇଆକୁ ଚୋବେଇ ମସ୍ତ ଲାଗୁଛି।
ରଜ ପାନ, ରଜ ପାନ। ତା ନାଁ ହଉଛି ରଜ ପାନ। ଭଲ ଲାଗୁଛି ସତରେ।
ମୋର ଏଇଟା ବହୁତ ପସନ୍ଦ।
ତମେ ଠିଆ ହେଲ।
ମୁଁ ଠିଆ ହେଇଛି, ମୋର ଜଣେ ବନ୍ଧୁ ସେ ଛକରେ ଚା ପିଇଛନ୍ତି, ମୋତେ ବେସାରା କରିଦେଇଛନ୍ତି, ମୁଁ ଅପେକ୍ଷା କରିଛି। ଆଉ ନଳିଆ ଆଣିଛୁ ନା ଲୋ?
ନଳି ଖାଇବ କି?
ନା, ନଳି ମୁଁ ଖାଇବିନି।
ସେଇଟା ବଢିଆ ଲାଗୁଛି, ସେଇଟା ଖାଅ।
ଆଚ୍ଛା, ତ ଏବେ ଆସିକି ପହଞ୍ଚିଲ। ଆଉ ତମେ ଆମ ଆଗରେ ଆସିଲଟି, ଆଉ ତମେ ରହିଗଲ କୋଉଠି, ଅଟକି ଗଲ?
ମଝିରେ ଖାଇଲୁ ବା ଆମେ କହୁଛୁ।
ମୁଁ ଖାଇନି।
ତାପରେ ସିଏନଜି ପକେଇଲୁ ତା ପଛରେ।
ତମ ଗାଡ଼ି ସିଏନଜି ନା ସିଏନଜି ୱିଥ୍ ପେଟ୍ରୋଲ ନା କେବଳ ସିଏନଜି?
CNG with petrol.
ତମର ଏଟା କୋଉ ମଡେଲ କି?
XL6ର।
ଆଲଫା ପ୍ଲସ୍ ନା ଆଲଫା?
ଆଲଫା ପ୍ଲସ୍ ସିଏନଜି।
ଆଲଫା ପ୍ଲସ୍ ସିଏନଜି ମାନେ ଟପ୍ ମଡେଲଟା। ଆଚ୍ଛା, ଠିକ୍ ଅଛି।
କୋଣାର୍କ କର୍ଣ୍ଣାଟକ ସିଏ ଯୋଉ XL6 ର ମାନେ ପ୍ରମୋସନ କରୁଛୁ।
ଆମେ ହଁ, ଆମର ଚାରିଟା ଗାଡ଼ି ବା।
ଆହୁରି ମୁନା ଭାଇ ପଳେଇଲା, ମୁନା ଭାଇର ହ୍ୱାଇଟଟା ହେଇଥାନ୍ତା। ତମର ରେଡ୍, ରକିଆର ବ୍ଲାକ୍, ଜିତୁର ବ୍ଲୁ, ମୋର ସିଲଭର, ମୁନା ଭାଇଟା ଥିଲେ ତାର ହେଇଥାନ୍ତା ହ୍ୱାଇଟ୍। ନନାଙ୍କର।
ନନାଙ୍କର ଏର୍ଟିଗା ନା? ନନାଙ୍କର ଏର୍ଟିଗା। ସୋନାମଲ, ତୁ ଏ ଗାଁକୁ ଆସିଲେ ଗୋଟେ ଚାଇଲ୍ଡ ଭଏସରେ ଗୋଟେ କହ, ନହେଲେ ଭଲ ଲାଗିବନି। ଗୋଟେ ଚାଇଲ୍ଡ ଭଏସରେ କ'ଣ ଟିକେ କହିଦେ, ସମସ୍ତଙ୍କୁ ଅଭିନନ୍ଦନ ଜଣେଇଦେ।
ନମସ୍କାର, ଜୟ ଜଗନ୍ନାଥ। ସୋନବି ନଲି ଖାଇବାରେ ବ୍ୟସ୍ତ ଅଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ ଦାନ୍ତିଆ ମୁହଁରେ। ଆଶା କରୁଛି ସମସ୍ତେ ଆଜି ଆସିବ ଆମ ନାଟକ ଦେଖିବା ପାଇଁ। ଟାଟା।
ଟାଟା ଟାଟା।
ଟାଟା।
ଠିକ୍ ଅଛି, ଧନ୍ୟବାଦ। ଆଜି ସିଫ୍ଟିଂ ବହୁତ କମ୍ ବାଟ ଥିଲା ଭାଇ।
ନା, ଜଣା ପଡ଼ିଲାନି।
କିଛି ଜଣା ହିଁ ପଡ଼ିଲାନି।
ଏତେ ଜଲ୍ଦି ଆସି ପହଞ୍ଚିଗଲେ, ଜଣା ପଡ଼ିଲାନି। ଯୋଉ ଅଗ୍ରୱାଲା ଛକ ନାପ ଏଇ ସେଇ 10, 12, 15 କିଲୋମିଟରରେ।
ଆମେ ବାଲେଶ୍ୱରରେ ଏଇ ବର୍ଷ ପାଖାପାଖି ମାସେ ରହିବା, ଗୋଟିଏ ମାସ କଣ୍ଟିନ୍ୟୁ ରହିବା ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱରର ଆରମ୍ଭ ହେଇଗଲା ଖନ୍ତାପଡ଼ା, ତାପରେ ଆହୁରି ଅଛି ଯେଉଁ ଅଗ୍ରୱାଲା କହୁଛ, ତାପରେ ଫୁଲାଡ଼ି ଅଛି, କୁରୁଡ଼ା ଅଛି, ତାପରେ ଆଉ ଗୋଟେ କ'ଣ ଅଛି?
ଅଛି।
ନାମ୍ପୋ ଅଛି।
ଆମ ରିଙ୍କି ଅପା କହିଛି ବା ମତେ ନବ କୋଉଠି କ୍ଷୀରଚୋରା ଗୋପୀନାଥ ମନ୍ଦିର, ରିଙ୍କି ଅପାର ମୋର ଯିବୁ।
କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଆଉ କଣ?
ଫେମସ୍ ମନ୍ଦିର।
ନାଇଁ, ପଞ୍ଚଲିଙ୍ଗେଶ୍ୱର ଆଉ କୋଉଠି ସେ କହିଛି ତାର।
ପଞ୍ଚଲିଙ୍ଗେଶ୍ୱର ତ ପାଖ ଆମର ଏପଟ ଲାଇନ୍।
ସେ ୟା ପରେ କୋଉଠି ଗୋଟେ ତାଙ୍କର
କୁରୁଡ଼ା ପାଖ ହବ, କୁରୁଡ଼ା।
କୁରୁଡ଼ାରୁ ପାଖ ହବ। ଆରେ ଆମର ବି ଔଷଧ ଥିଲା, ମୁଁ ଯାଇପାରିନଥିଲି, ଯିବା ଆଉ। ମୋର ସେ ମନ୍ଦିର ପ୍ରତି ଭାରି ଦୁର୍ବଳତା, ମୁଁ କେବେ ଆଜି ଯାଏଁ ଯାଇପାରିନି।
ମୁଁ ଯାଇନି।
ବଡ଼ ଦୁଃଖର ବିଷୟ, ଯାଇନ ନା? ମୁଁ ନିହାତି ଯିବି।
ୟା ପରେ ଭାଇ ପଡିଯାଇଥିବ, ପଞ୍ଚୁକ ପାଖାପାଖି ହେଇଯାଇଥିବ, ସେଇ ଟାଇମରେ ଯିବା ଆଉ।
ଯିବା ଆଉ ନିହାତି। ଆରେ ଆମର କୁଟୁମ୍ବ ଟିକେ ବଡ଼ ନା, ତେଣୁ ଔଷଧ ହେଲା ପରେ କୁଆଡ଼େ କିଛି ଯାଇ ହେଉନାହିଁ, ସେ ହେଉଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଆଉ ତମ ଗାଡ଼ିରେ ଗୋଟେ ଝୁଲେଇଛ, କ'ଣ ଏଇଟା? ଗଣପତି ବାବା, ବଢ଼ିଆ। ନାଚ ଆସୁଛି କିଲୋ ସଜନୀ? ଏଇ ସଜନୀ ଲୋ, ତୋତେ ନାଚ ଆସୁଛି?
କେତିକି ଆସୁଛି ଦେଖେଇଲୁ ହାତରେ, କେତିକି ଆସୁଛି ତୋତେ ଦେଖେଇଲୁ ହାତରେ, କେତିକି ଆସୁଛି? ଏତିକି ଆସୁଛି। ଏ ଟିକିଏ, ମାନେ ପୁରା ନାଚ ଆସୁନି, ଟିକିଏ ଆସୁଛି। ଆଉ ପୁରା କୋଉଦିନ ହବ ତୋର? ପୁରା କୋଉଦିନ ହବ ନାଚ ତୋର? ଏତିକି ଏତିକି। କୋଉ ଗୀତ ନାଚୁଛୁ ଟିକେ ନାଚିଲୁ ଧନ। କ'ଣ କହୁଛୁ? କ'ଣ କହୁଛୁ କହ, ମୁଁ ବୁଝିପାରୁନି ତୋ କଥା। ଆଁ, ବସ୍ ଉପରେ ଯିବୁ ନା ଉଡ଼ି ଉଡ଼ି ବିମାନରେ ଯିବା? ଉଡ଼ି ଉଡ଼ି ବିମାନରେ ଯିବା। ତା ମା ଇନଷ୍ଟାଗ୍ରାମ କରିଛି, ସଜନୀ ନାଚୁଛି। ଏ ବାପା!
ନାଚୁନୁ ନା?
କେମିତି ହେଲା ଦେଖ। ଓଇ ଆସିକି ଦେଖୁଛି। ତା କୋରିଓଗ୍ରାଫର ଥିଲା ଆମର କ୍ରିଷ୍ଣା। ତା କୋରିଓଗ୍ରାଫର ତୁ ଥିଲୁ ନା? ଆଚ୍ଛା ହଉ। ତା ପୂର୍ବରୁ ସେ ଗୋଟେ ଗୀତ କରିସାରିଲାଣି, ତୋ ପାଦ ପଡୁ ପଡୁ। ତା ମା କ୍ୟାମେରାମ୍ୟାନ୍ ଥିଲା। ହଁ, କର ତ, କର। ହଁ, ସେ ମୋତେ ଦେଖାଉଛି ବା, କର।
ବହୁତ ମେଣ୍ଟେନ୍ କରୁଥିବା କହିଲୁ, ମତେ କହିବୁ ତୁ ଚିହ୍ନିଛୁ।